ଆଉ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରରେ ଥିବା ଶ୍ରୀ ଜଗନ୍ନାଥ ଜୀଉଙ୍କ ମନ୍ଦିରରେ ଅଛି, ଯେଉଁଠାରେ ଆପଣ ସବୁଥର ଦେଖୁଥିବେ ପ୍ରତିଦିନ ଜଗନ୍ନାଥ ଏଇ ଜାଗାରେ ଶୋଭା ପାଆନ୍ତି। ଆଜି ତଥା ଭକ୍ତମାନଙ୍କୁ ନିଜର ଦର୍ଶନ ଦେବା ନିମନ୍ତେ ମନ୍ଦିର ବାହାରକୁ ଯାଇଛନ୍ତି ସ୍ନାନ ମଣ୍ଡପକୁ। ଜାଣିଛନ୍ତି ଆପଣମାନେ, ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ତେଣୁ ଏଇ ବିଷୟରେ ବର୍ତ୍ତମାନ ଆମର ପୂଜକଙ୍କ ଠାରୁ କିଛି ଜାଣିବା।
ଜୟ ଜଗନ୍ନାଥ।
ଆପଣଙ୍କୁ ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ।
ଆପଣ
କଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ଯୋଉ ଦେବସ୍ନାନ ପୂର୍ଣ୍ଣିମା, କଣ ନୀତିକାନ୍ତି ରହିଛି ଏବଂ କଣ ମାହାତ୍ମ୍ୟ ଅଛି?
ଆଜ୍ଞା, ଇଏ ହେଉଛନ୍ତି ଆମର ଖଣ୍ଡପଡ଼ାର ଯେହେତୁ ରାଜାଙ୍କର ଦିଅଁ, ରାଜ ପ୍ରତିଷ୍ଠିତ ଦିଅଁ, ତାଙ୍କର ଦେବନୀତି ତାଙ୍କ ନୀତି ଅନୁସାରେ ସମୟ ନିର୍ଦ୍ଦିଷ୍ଟ କରାଯାଇଛି, ଯାହାକି ସମୟ ସୂଚୀଛି ପାଞ୍ଜି ଅନୁସାରେ 10:30 15 ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ କେମିତି ରଜା ଆସିବେ ଏବଂ ଏଇ 108ଟି ଗରାରେ ମହାପ୍ରଭୁ ସ୍ନାନ, ଦେବସ୍ନାନ, ସବୁ ଦେବ ମଧ୍ୟ ଏଥିରେ ଭୂତ, ପ୍ରେତ, ପେଶାଚ ଯେକୌଣସି କଣ ସମସ୍ତଙ୍କର ମହାବାବୁ ହେଉଛନ୍ତି ଇଷ୍ଟଦେବ ବା ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ। ଆଜି ସେ ଏତେ ସ୍ନାନ କରିବେ ବର୍ଷକୁ ଥରେ, ଏଇ ଗାଧୁଆ ପରେ ଗଜାନନ ବେଶ ହୁଅନ୍ତି, ଯାହାକି ଅତି ଦୁର୍ଲଭ। ଏବଂ ଏଇ ଯୋଉ ଦେବସ୍ନାନ ପୂର୍ଣ୍ଣିମା ପଡୁଛି, ତା ଦୀର୍ଘ 1973 ମସିହାରେ ପୁରୀରେ ଏଇଭଳିଆ ଲଗ୍ନରେ ପଡୁଛି। ଆଜି ମଧ୍ୟ ସେଇ ଲଗ୍ନରେ ମଧ୍ୟ ଆଜି ଦେବସ୍ନାନ ଉତ୍ସବ ପାଳନ କରିବାକୁ ଯାଉଛି।
ବର୍ତ୍ତମାନ ମହାପ୍ରଭୁ କେତେବେଳୁ ଗଲେଣି ସ୍ନାନ ମଣ୍ଡପ ଏବଂ ବର୍ତ୍ତମାନ ସୁଦ୍ଧା କଣ କାର୍ଯ୍ୟକ୍ରମ ହେଲାଣି?
ବର୍ତ୍ତମାନ ସୁଦ୍ଧା କାଲି ରାତି 12ଟାରୁ ସେଇଠୁ ସ୍ନାନରୁ ଆସିବା ପରେ ତାଙ୍କର କିଛି ରୀତିନୀତି ଅଛି, କଣ ନା ସେନାପଟା ପ୍ରତ୍ୟେକ ଏବଂ ପ୍ରତ୍ୟେକ ଛକି ଲଗି ସେଇ ସବୁ ସମୟ ଲାଗି ଏବଂ ପହଣ୍ଡି ହେଇକି ମହାପ୍ରଭୁ ଯିବାର ରାତି 3 ଘଟିକା ସମୟରେ ପହଣ୍ଡି ଶେଷ ହୋଇଥାଏ ଏବଂ ପହଣ୍ଡି ପରେ ମଙ୍ଗଳାର୍ପଣ କରାଯାଏ। ଅବକାଶ ନୀତି ଯାହା ତାଙ୍କର ଅଛି ରୀତିନୀତି ସମ୍ପନ୍ନ ହେଇକି ସମ୍ପୂର୍ଣ୍ଣ ହେଲା 4:30। ଆଜିର କାର୍ଯ୍ୟକ୍ରମ ପ୍ରଥମେ ଯେମିତି ଅବକାଶ ନୀତି ହୁଏ, ମଙ୍ଗଳା ଆରତୀ ମଧ୍ୟ କରାଯିବ। ମଙ୍ଗଳା ଆରତୀ ପରେ ଠାକୁରଙ୍କର ଗାଧ 108 ଗରାରେ ସ୍ନାନ ହେବେ। 108 ସ୍ନାନ ପରେ ଚନ୍ଦନ ଲିପ୍ତ ହେବ, ଯାହାକି ଚନ୍ଦନ ଆସିଥିବ, ଯେଉଁ ଚନ୍ଦନ ଲିପ୍ତରେ ମହାପ୍ରଭୁ ସନ୍ତୁଷ୍ଟ ରହିବେ ଏବଂ ସେ ଆଜିଠାରୁ ଅଣସର ବା କୌଣସି ଶଙ୍ଖୁଡ଼ି ଭୋଗ ବା ଅନ୍ୟ ବାହାର ଜାତୀୟ।
କେତେ ଦିନ ରହିବ?
ଏଥରକ 13 15 ଦିନ ରହେ, ଏଥରକ 13 ଦିନରେ ପଡୁଛି ଅଣସର ନୀତି। 13 ଦିନ ମଧ୍ୟ ସେ ଯାହା ରୀତିନୀତି ଅନୁସାରେ 13 ଦିନ ମଧ୍ୟ ପାଳନ କରାଯିବ ଏବଂ ତାଙ୍କର ଯେଉଁ ଦିନରେ ଯେଉଁ ପୁଣ୍ୟ ପର୍ବ, କୋଉ ଦିନ ତେଲ ଲାଗି ହେବ, କୋଉ ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ହେବ, କୋଉ ଦିନ କର୍ପୂର ବାସ, ପ୍ରତ୍ୟେକ କାର୍ଯ୍ୟ 13 ଦିନ ମଧ୍ୟରେ ସମ୍ପନ୍ନ ହେବ। ଏବଂ ମହାପ୍ରଭୁ ଏହି ସମୟରେ ଫଳମୂଳ ବିଶେଷ କରି ଭୋଗ ହେବ, ଯେକୌଣସି ଫଳମୂଳ ଆକାର ପଣସ, ସେଉ, ଅଙ୍ଗୁର ବା ଜାମୁକୋଳି, ବିଭିନ୍ନ ଜାତିର ପଇଡ଼, ଏସବୁ ଯେହେତୁ ଆମେ ପରିବାର ଆମେ ଯେମିତି ଅସୁସ୍ଥ ରହିଲେ ଫଳମୂଳ ସେବନ କରୁଛେ, ଅନ୍ନ ଖାଦ୍ୟ, ସେମିତି ମଧ୍ୟ ପ୍ରଭୁ ଏ ରୀତିନୀତିରେ ଏ କାର୍ଯ୍ୟ ହେବ ଏବଂ କ୍ଷୀର, ଦହି, ବିଭିନ୍ନ ପ୍ରକାର ଜିନିଷ, ପଞ୍ଚ ଜିନିଷ ମିଶିକି ସେଇଥିରେ ପୂଜା ହେବ। ପୂଜା ପରେ 108 ଗରାରେ ସ୍ନାନ ମହାପ୍ରଭୁ ହେବେ ଏବଂ ଗାଧୁଆ ସ୍ନାନ ପରେ ମହାପ୍ରଭୁ ଗଜାନନ ବେଶ ଧାରଣ କରିବେ। ଅତି ଦୁର୍ଲଭ ବେଶ, ଯାହାକି ଗଜାନନ ବେଶରେ ସେଇ ସମୟରେ ତାଙ୍କ ମୁହଁ ଶୁଖି ଯାଇଥାଏ। କେମିତି ନା ଯୋଉ ଗାଧୁଆରେ ପ୍ରତ୍ୟେକ ଗାଧେଇ ସାରିଲା ପରେ ମୁହଁ ଟିକେ ଉଲ୍ଲାସ କରେ, ମହାବାବୁ ବି ଚକାଚକ ଦେଖାଯାନ୍ତି। କିନ୍ତୁ ଯେହେତୁ ବର୍ଷ ସାରାର ପ୍ରଥମ ଆରମ୍ଭ ବର୍ଷା ଋତୁ ଆରମ୍ଭ ହେବ, ମହାପ୍ରଭୁ ପଡ଼ିଲେ ତ ପୁଣି ଆରମ୍ଭ ହେବ, ସେଥିପାଇଁ ମହାପ୍ରଭୁ ଆଜି ଦୁର୍ଲଭ ବେଶ ଦର୍ଶନ କରାନ୍ତି ଏବଂ ଗଜାନନ ବେଶ, ଯାହାକି ଅନ୍ୟତମ ବା ଜଗନ୍ନାଥ ଅନ୍ୟତମ ଦିନମାନଙ୍କରେ ଦେଖାଯାଏନି, କେବଳ ଦେବସ୍ନାନ ମଣ୍ଡପ ମଧ୍ୟରେ ଏଇ ଗଜାନନ ବେଶ ଧାରଣ କରନ୍ତି ଏବଂ ଏଇ ରୀତିନୀତି ଅନୁସାରେ ଆମ ଖଣ୍ଡପଡ଼ାର ଜଗନ୍ନାଥଙ୍କର।
ଆପଣମାନେ ଶୁଣୁଥିଲେ ଆପଣମାନେ ପୂଜକଙ୍କ ଠାରୁ ଯେ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଭୋର 3ଟା ବେଳୁ ମହାପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରିଛନ୍ତି। 108 ସୁବାସିତ ଜଳରେ ଗାଧେଇବେ ଏବଂ 13 ଦିନ ଧରି ଏ ଅଣସର ଘରେ ରହିଲା ପରେ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଏବଂ ଗୁଣ୍ଡିଚା ପାଳନ କରାଯିବ ନୀତି ଏବଂ ବର୍ଷେକେ ଥରେ ଯୋଉଟାକି ଦୁର୍ଲଭ ଦୃଶ୍ୟ ହାତୀ ବେଶ, ଗଜାନନ ବେଶରେ ଆଜି ଦର୍ଶନ ଦେବେ। ଏଥିନେଇ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ମୁଁ ସବୁଦିନ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ଆସେ। ଆଜି ମୋର ସୌଭାଗ୍ୟ ଦିନ, ମୁଁ ଆଜି ଦେବସ୍ନାନ ପୂର୍ଣ୍ଣିମା ଠାକୁର ଦର୍ଶନ କରି ଆସିଛି। ଆଜି ତାଙ୍କ ଦର୍ଶନ କରି କୃପା ଲାଭ କରିକି ସବୁ ବର୍ଷ ଏଭଳି ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ମନ୍ଦିରରେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ସବୁଦିନ ଭକ୍ତ ଆସି ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଜି ପ୍ରଥମ କରି ମନ୍ଦିର ବାହାରେ ଯାଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଲେ। ଏଇଟା ଗୋଟେ ନିଶ୍ଚିତ ରୂପେ ଆନନ୍ଦର କଥା। ବର୍ତ୍ତମାନ ଆଜିର ଏଇ ଦେବସ୍ନାନ ପୂର୍ଣ୍ଣିମାର କ'ଣ ନୀତିକାନ୍ତି ଅଛି, ଦାୟିତ୍ୱରେ ଥିବା ତଥା ପୂଜକଙ୍କର ପ୍ରତିକ୍ରିୟା ନେବା ଥିବ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ସାଆନ୍ତର କର ଚଳରେ ଅନନ୍ତ କୋଟି ଦଣ୍ଡବତ ମଣିମା। ହେ ମହାବାହୁ, ହେ ଶରଣ ରକ୍ଷଣ ଜଗବନ୍ଧୁ, ସଂସାରର ମଙ୍ଗଳ କରନ୍ତୁ। ଆଉ ଆଜିର ଦିନ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀର ଦିନ, ମହାପ୍ରଭୁ ଜଗନ୍ନାଥଙ୍କର ଦିନ, ଆଜି ଜନ୍ମଦିନ ମହାପ୍ରଭୁ ଜଗନ୍ନାଥଙ୍କର। ଆଉ ଖୁବ୍ କମ ସମୟ ଭିତରେ ମହାପ୍ରଭୁ ସ୍ନାନ କରିବେ। ବର୍ତ୍ତମାନ ଆମର ଚଳଚଞ୍ଚଳ ହେଇଗଲାଣି, ଭକ୍ତମାନେ ସମାଗମ ହେଇଗଲେଣି, ଆସିଗଲେଣି ସମସ୍ତେ। ବର୍ତ୍ତମାନ ମହାରାଜ ଭିତରୁ ରାଜନଗରରୁ ବିଜେ କରିବେ।
ସବୁଦିନ ମନ୍ଦିର ଭିତରେ ମହାପ୍ରଭୁ ଦର୍ଶନ ଦିଅନ୍ତି ଏବଂ ନୀତିକାନ୍ତି ତାଙ୍କର ମନ୍ଦିର ଭିତରେ ହୁଏ। ଆଜି ପ୍ରଥମ କରି ମନ୍ଦିର ବାହାରେ ପାଳନ କରାଯିବ। ତମେ ଯୋଉ ରାଜାଙ୍କର ମହାତ୍ମା ଅଛି, ମାନେ ଆସିଲା ପରେ ଯୋଉ ଆଳତି
ବର୍ତ୍ତମାନ ଜଗନ୍ନାଥ ଆସିଛନ୍ତି ତ ବାହାରକୁ। ଲୀଳାମୟ ଜଗନ୍ନାଥ ସିଏ, ଲୀଳା କରିବା ଠାକୁର ସିଏ ଆସିଛନ୍ତି ବାହାରକୁ, ଭକ୍ତଙ୍କ ସହିତ ଲୀଳା କରିବେ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ବାହାରକୁ। ଆଉ ଖୁବ୍ କମ ସମୟ ଭିତରେ ମହାପ୍ରଭୁ ସ୍ନାନ ଅଛି। ମହାରାଜ ଆସିବେ, ଆସିକି ଆଳତି ଗୋଟେ ଅଛି, ମଙ୍ଗଳ ଆଳତି ଗୋଟେ ଅଛି, ସ୍ନାନ ଅଛି। 108 ଗଡ଼ୁରେ ପାଣି ଆସିବେ, ସମସ୍ତେ ଆମର ସେବକମାନେ ଅଛନ୍ତି, ଧରିକି ଆସିବେ। ବର୍ତ୍ତମାନ ମହାରାଜ ଆସିକି ତାଙ୍କର ଅଙ୍ଗ ଲାଗି ସେବକ, ସିଏ ଗୋଟେ ପ୍ରଧାନ ସେବକ, ଫାଷ୍ଟ ସେବକ ମହାରାଜ, ସିଏ ଆସିକି ଆଳତି ଅର୍ପଣ କରିବେ। ତାପରେ ଆରମ୍ଭ ହେବ ସ୍ନାନ। ସବୁ ଭକ୍ତମାନେ ଗୋଟେ ମହାପ୍ରଭୁଙ୍କ ସ୍ନାନ ପାଦୁକ ପାଇବାକୁ ସବୁ ଚଳଚଞ୍ଚଳ ବ୍ୟାକୁଳ ହେଇଗଲେଣି। ତାପରେ ମହାପ୍ରଭୁଙ୍କ ଅନୁସରଣ ରହିବେ, ଲାଗି ରହିବ। ତାପରେ ରଥଯାତ୍ରା ଅଛି ଆଗକୁ। ଆଉ ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ, ଯେହେତୁ ଖଣ୍ଡପଡ଼ା ରାଜା ପ୍ରଥମେ ହେଉଛନ୍ତି ଜଗନ୍ନାଥଙ୍କର ଅଙ୍ଗ ସେବକ, ତେଣୁ ତାଙ୍କର ମଧ୍ୟ ପ୍ରାଧାନ୍ୟ ଏଇ ଦେବସ୍ନାନ ପୂର୍ଣ୍ଣିମା ଅଛି। ପ୍ରଥମେ ସେ ଆସିଲା ପରେ ଏଠାରେ ଆଳତି ହେବ ଏବଂ ତାପରେ 108 ପାଣି ଗରାରେ ଜଗନ୍ନାଥ ମହାପ୍ରଭୁ ଗାଧୋଇବେ।
ସ୍ନାନ।
ଆଜ୍ଞା, ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଆପଣ ଜଗନ୍ନାଥଙ୍କ ପରମ ଭକ୍ତ ଏବଂ ସେବକ ହେଲେ ଚଳିବ। କ'ଣ କହିବେ ବର୍ତ୍ତମାନ ଆଜି ପବିତ୍ର?
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ, ଖଣ୍ଡପଡ଼ାବାସୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଜଣେ ଭକ୍ତ ହିସାବରେ ଆମର ଯାହା ପରମ୍ପରା ରହିଛି, ସେ ପରମ୍ପରାକୁ ଏ ରାଜ ପରିବାର ଏବଂ ଆପଣମାନଙ୍କ ସହ ସମସ୍ତଙ୍କର ସହଯୋଗରେ ଆମେ ଅକ୍ଷୁଣ୍ଣ ରଖିଛୁ ଏବଂ ଅକ୍ଷୁଣ୍ଣ ରଖିବୁ। ଏହା ହେଉଛି ଆମର ସଂକଳ୍ପ ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ଏହା ଆଜି ପର୍ଯ୍ୟନ୍ତ ସଫଳ ହେଇ ଆସିଛି।
ଏ ରଥଯାତ୍ରା ବି କ'ଣ ଏଥର ବର୍ତ୍ତମାନ ନୂଆ କିଛି ଅଛି?
ରଥଯାତ୍ରା ପାରମ୍ପରିକ ରୀତିରେ ହେବ, ନୂଆ ପୁରୁଣା କିଛି ନଥାଏ।
ମଝିରେ ରାଜାଙ୍କୁ ପାଲିଙ୍କିରେ ଦେଖିବାକୁ ସମସ୍ତେ ପସନ୍ଦ କରନ୍ତି, ଯେଉଁଟାକି ବନ୍ଦ ହେଇଛି ପ୍ରାୟ ଏଥର।
ମୋଟେ ବନ୍ଦ ହେଇନି, ତାକୁ ଗତ ବର୍ଷ ଆମେ ଆରମ୍ଭ କରିଛୁ ଏବଂ ଯାହା ଜନସାଧାରଣଙ୍କ ଇଚ୍ଛା ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ।
ଶୁଣନ୍ତୁ ଟିକେ, ମୁଁ ଗୋଟେ ଭିତରେ ଅଛି ଟିକେ ଠାକୁରଙ୍କର ସ୍ନାନ।
ଦେବସ୍ନାନ ପୂର୍ଣ୍ଣିମା ଏବଂ ଖଣ୍ଡପଡ଼ା କ'ଣ ପାର୍ଥକ୍ୟ ଅଛି? କାରଣ ଠାକୁର ପ୍ରାୟ ସେମ୍। ପୂର୍ବରୁ ଶୁଣିବାକୁ ମିଳୁଛି ଯେ ଠାକୁର ଦୁଇ ଅଙ୍ଗୁଳ କମ୍ ହେଇଯାଉ ରାଜା ଆପଣଙ୍କୁ ଜଗନ୍ନାଥଙ୍କୁ ଦେଇଥିଲେ।
ମୁଁ ସେ ବିଷୟ କିଛି ଜାଣିନି। ପୁରୀ ଏବଂ ଖଣ୍ଡପଡ଼ା ଜଗତର ନାଥ ତ ଗୋଟିଏ। ସେଠି ଗଜପତି ମହାରାଜା କରୁଛନ୍ତି, ଏଠି ଆମେ ତାଙ୍କ ପ୍ରତିନିଧି ହିସାବରେ କରୁଛୁ। ସେଥିପାଇଁ ଇଏ ହେଉଛି ଅଲଗା ଅଲଗା ଯେଉଁ କରୁଛନ୍ତି, ଆପଣମାନେ କରୁଛନ୍ତି, କିନ୍ତୁ ସେ ଜଗତର ନାଥ ତ ଗୋଟିଏ, ସେଟା ଅଲଗା କୁଆଡ଼େ ଆସିଲା?
ଜଗନ୍ନାଥଙ୍କର କ'ଣ ଅନୁଭୂତି ଭକ୍ତଙ୍କ ପ୍ରତି ଅଛି, ବର୍ତ୍ତମାନ ଜଣେ ଭକ୍ତଙ୍କ ଠାରୁ ନେବା। କ'ଣ କହିବେ?
କରୁଣାରେ ସଂସାର
ତଥାପି ଆପଣ ଏଇ ଖଣ୍ଡପଡ଼ାର ଜଣେ ବାସିନ୍ଦା, ପ୍ରତିଦିନ ଜଗନ୍ନାଥ ମନ୍ଦିରକୁ ଆସନ୍ତି, ଅନୁଭୂତି ଆପଣଙ୍କ ନିଜର କ'ଣ ଅଛି?
ମୋ ଆଖି ନଷ୍ଟ ହେଲା, ମୁଁ ତାଙ୍କୁ ମେଡ଼ିକାଲରେ ଡାକିଥିଲି, ଜୀବନ ଧରିକି ଆସିଲି। ପିଲାମାନଙ୍କର ସିଏ ହିଁ
ଆଜି ପୁରା ଧର୍ମ ନେଇକି ଯିବୁ।
କିଏ ଅଛି ଘର ଦ୍ୱାର ସବୁ
ଦେଇଦେଲା ମୋର।
ମୋ ଘର ଗୁଣୁଖୁଣି, ମୋ ନାଁ ଗିରିଧାରୀ ଦାସ। ମୁଁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମାରେ 3 ବର୍ଷ ହେଲା ଆସୁଛି। ମୁଁ ଜଣେ ଭାରି ଦୁଃଖୀ ଲୋକ ଆଉ ମୁଁ ଠାକୁରଙ୍କ ପ୍ରତି ଭାରି ଭକ୍ତି। ଆଉ ମୁଁ ଚାହେଁ ଭଗବାନ କେମିତି ଭଲ ରୁହନ୍ତୁ, ଭଗବାନ କେମିତି ମଣିଷ ସମସ୍ତଙ୍କୁ କେମିତି ସଂସାରରେ ଭଲରେ ରଖନ୍ତୁ।